ଶିଳ୍ପରେ ସଫଳ, ପ୍ରେମରେ ବିଫଳ। ଏ କଥା ଶୁଣିଲା ବେଳକୁ ଆପଣଙ୍କୁ ଲାଗୁଥିବ ଯେ ରତନ ଟାଟାଙ୍କ ପାଇଁ ମୁଁ କିଛି ନକାରାତ୍ମକ କଥା କହିବା ପାଇଁ ଯାଉଛି କି? ମୁଁ କହିଦେବା ପାଇଁ ଚାହିଁବି, ଜଣେ ସବୁବେଳେ ଯେ ପ୍ରେମରେ ସଫଳ ହେବ ତାହା କୁହାଯାଇ ନପାରେ। ସମସ୍ତଙ୍କ ଜୀବନର ଦିଗ ଅଲଗା ଥାଏ। ଏ କାହାଣୀଟି କ'ଣ, ଏ କାହାଣୀ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆମେରିକାରେ ପାଠ ପଢୁଥିବା ସମୟରେ ରତନ ଟାଟା ଜଣେ ଝିଅଙ୍କୁ ଭଲ ପାଉଥିଲେ। ସେ ସେଇ ସମୟରେ ଗୋଟିଏ କଥା ତାଙ୍କ ବନ୍ଧୁମାନଙ୍କୁ କହିଥିଲେ ଯେ ଏ ଝିଅକୁ ହିଁ ମୁଁ ଜୀବନ ସାଥୀ କରିବା ପାଇଁ ଯାଉଛି, ଏଇ ଝିଅ ସହିତ ହିଁ ମୁଁ ଜୀବନର ପ୍ରତ୍ୟେକ ସମୟ କାଟିବି, ଏ ପ୍ରକାର କଥା କହିଥିଲେ। ଅନ୍ୟପଟେ ଆଉ ଗୋଟିଏ କଥା ମଧ୍ୟ ଚର୍ଚ୍ଚାର ପରିସରକୁ ଆସେ ଯେ ରତନ ଟାଟା ସେଇ ସମୟରେ ତାଙ୍କୁ ବିବାହ କରିବା ପାଇଁ ଚାହୁଁଥିଲେ, କିନ୍ତୁ ବିବାହ ପରେ ତାଙ୍କୁ ଭାରତ ଆସିବା ପାଇଁ ପଡ଼ିବ ସେ ଶୁଣିଲେ। ତାଙ୍କର ଜେଜେମା ତାଙ୍କୁ ଫୋନ କଲେ, ତାଙ୍କ ଦେହ ଭଲ ନାହିଁ, ସେଇଥିପାଇଁ ତାଙ୍କୁ ଭାରତ ଫେରି ଆସିବା ପାଇଁ କୁହାଗଲା। ସେ କିନ୍ତୁ ଭାରତ ଫେରିବା ପାଇଁ ଚାହୁଁନଥିଲେ। ଆମେରିକାରେ ଭଲ ଚାକିରିଟିଏ କରୁଥିଲେ, ଭଲ ଦରମା ପାଉଥିଲେ, ସେଠି ଭଲ ପାଉଥିବା ଝିଅ ସହିତ ରହୁଥିଲେ। ଏ ପ୍ରକାରର ତାଙ୍କର ଜୀବନ କଟୁଥିଲା। ଭାରତ ଏବଂ ଚୀନ ମଧ୍ୟରେ ସେତେବେଳେ ଯୁଦ୍ଧ ଚାଲିଥିଲା। ଆମେରିକାରେ ଥିବା ସେଇ ଝିଅଟିର ବାପା ମା ଭାରତକୁ ଛାଡ଼ିବା ପାଇଁ ମନା କରିଦେଲେ। ବହୁତ କାକୁତି ମିନତି ହୋଇଥିଲେ ରତନ ଟାଟା, କିନ୍ତୁ ସେଇ ଝିଅ ମଧ୍ୟ ଭାରତକୁ ଆସିବା ପାଇଁ ଚାହିଁନଥିଲେ। ସେହି ସମୟରେ ରତନ ଟାଟା ମଧ୍ୟ ଭାରତକୁ ଆସିବା ପାଇଁ ଚାହୁଁନଥିଲେ, କିନ୍ତୁ ଜେଜେମା ପାଇଁ ଭାରତ ଆସିଥିଲେ। ଭାବନ୍ତୁ, ସେତେବେଳେ ଯଦି ରତନ ଟାଟା କେବଳ ତାଙ୍କ ପରିବାର ପାଇଁ ଆମେରିକାରେ ରହିଯାଇଥାନ୍ତେ, ତାହେଲେ ଏତେ ବଡ଼ ଶିଳ୍ପପତିଙ୍କୁ ଭାରତ ହରାଇଥାନ୍ତା। ଜୀବନରେ ଥରେ ଥରେ ଏମିତି ଘଟଣା ଘଟେ, ଯେଉଁ ଘଟଣା ଆପଣଙ୍କର ଭାଗ୍ୟକୁ ଅନ୍ୟ ଆଡ଼େ ନେଉଥାଏ। ବୋଧହୁଏ ରତନ ଟାଟାଙ୍କୁ ରତନ ଟାଟା ହବାର ଥିଲା, ସେଇଥିପାଇଁ ସେ ଭାରତକୁ ଆସିଲେ। ପ୍ରେମରେ ବିଫଳ ହେଇଥାଇ ପାରନ୍ତି, ବିବାହ କରି ନଥାଇ ପାରନ୍ତି, କିନ୍ତୁ ଜୀବନରେ ସେ ସଫଳ ହୋଇଛନ୍ତି, ଶିଳ୍ପରେ ସଫଳ ହୋଇଛନ୍ତି। ଭାରତରେ ମଧ୍ୟ ଅନେକ ମହିଳାଙ୍କୁ ସେ ଏକପାଖିଆ ପ୍ରେମ କରୁଥିଲେ ବୋଲି ଚର୍ଚ୍ଚା ହୁଏ। ଅନେକ ମହିଳା ତାଙ୍କୁ ମଧ୍ୟ ଏକପାଖିଆ ପ୍ରେମ କରୁଥିବାର ଚର୍ଚ୍ଚା ହୁଏ, କିନ୍ତୁ ସେ ପ୍ରେମ କାହାଣୀ ଗୁଡ଼ିକ ସଫଳ ହୋଇନାହିଁ। କେବଳ ଗଣମାଧ୍ୟମର ଶିରୋନାମାରେ ରହିକିରି ସେଇ ଖବର ଗୁଡ଼ିକ ବାହାରକୁ ପଳାଇଛି। ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି ଦର୍ଶକ ବନ୍ଧୁ। ତୃତୀୟ।